ନାଇଁ, ଆପଣ ଯେଉଁ କଥାଟା କହିଲେ ସତ କଥା କହିଲେ। ଲୋକମାନଙ୍କ ମଧ୍ୟରେ, ତାଙ୍କ ପରିବାର ଭିତରେ ବର୍ତ୍ତମାନ ଗୋଟେ ଟାଇପ୍ର ଭୟର ବାତାବରଣ ଖେଳିଯାଇଛି ଯେ ଏତେ କେସ୍ ଲାଗିଛି, କ'ଣ ହେବ, ଆମେ ତ କିଛି କରିନୁ, କ'ଣ ହେବ? ତ ସେଇଟାକୁ ମୁଁ ଖାଲି ଗୋଟେ କଥା କହୁଛି, ଯେଉଁ କେସ୍ ଲାଗିଛି, ଆଜି ମୁଁ ସକାଳୁ ସକାଳୁ ଓକିଲମାନେ ଭାଇମାନେ ଅଛନ୍ତି, ବଅଁରପାଳ କୋର୍ଟରେ ଯେଉଁ ଓକିଲ ଭାଇମାନେ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରୁଥିଲି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଓକିଲ ଭାଇମାନେ ମୋତେ କହିଲେ କି ଆପଣ ଚିନ୍ତା କରନ୍ତୁନି, ଯେଉଁମାନଙ୍କର କେସ୍ ଅଛି ସମସ୍ତେ ଆମ ପାଖକୁ ଆସନ୍ତୁ, ଆମେ ତାଙ୍କୁ ଟଙ୍କାଟେ ବି ଓକିଲର ଚାର୍ଜ ନେବୁ ନାହିଁ। ପୁରା ପର୍ଟିକୁଲାର ଏଇ ୱାର୍ଡ଼ କହିଛନ୍ତି, ଟଙ୍କାଟେ ବି ଆମେ ଓକିଲ ଚାର୍ଜ ନେବୁ ନାହିଁ। କାରଣ ଏଇ ରାସ୍ତାରେ ଆମେ ବି ଯାଉଛୁ, ଏଇ ରାସ୍ତାରେ ଆମ ପିଲାମାନେ ଯାଉଛନ୍ତି, ଏଇ ରାସ୍ତାରେ ଆମ ବନ୍ଧୁବାନ୍ଧବ ବି ଯାଉଛୁ। ତେଣୁ ଆମରି ମାନବିକତା ଅଛି। ଯଦି ଛୋଟ ପିଲାମାନେ ଆମ ପାଇଁ ଏତିକି କରିକି ଏତିକି କାମ କରିପାରିଲେ, ତାହେଲେ ଆମର ମାନବିକତା ଅଛି, ଆମର ଗୋଟେ କର୍ତ୍ତବ୍ୟ ଅଛି। ତେଣୁ ଓକିଲ ଭାଇମାନଙ୍କ ତରଫରୁ ଆମେ ଆପଣଙ୍କଠୁ ଗୋଟେ ପଇସା ନେବୁ ନାହିଁ। ତେଣୁ ମୁଁ ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛି, ଯେଉଁମାନଙ୍କ ନାଁରେ ବି କେସ୍ ଅଛି, ସେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନମ୍ବରଟା ଦେଇଦେବି। ଆଉ ମୁଁ ବାକି ଓକିଲମାନଙ୍କ ସହିତ ଯୋଗାଯୋଗ କରି କିଛି ଆପଣଙ୍କର ଟଙ୍କାଟେ ବି କେମିତି ଖର୍ଚ୍ଚ ନ ହେବ, ଆପଣଙ୍କର ବେଲ୍ ମିଳିବ, ଯାହା ମିଳିବ ସେ କଥା ବୁଝି। ତା ସହିତ ଆମେ ବି ଥାନାରେ ବି ଆପ୍ରୋଚ୍ କରିଛୁ, ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯଦି ହେବ କିଛିଟା ଆପଣ ଥାନାରୁ ହିଁ ବେଲ୍ କରିପାରିବେ। ତ ଯେଉଁଟା ହେଉ, ଆପଣ ଯଦି ନିର୍ଭୟ ରୁହନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆମେ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଆପଣଙ୍କ ସବୁବେଳେ ଆପଣଙ୍କ ସହିତ ଆମେ ଅଛୁ। ଆଉ ମୋ ନମ୍ବରଟା ଲେଖିଦିଅନ୍ତୁ, 7978420219। ଯଦି ଆପଣ କୌଣସି ଅଛି କେସ୍ ପାଇଁ, ଇଏ ପାଇଁ କିଛି ହେବେ, ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯଥା କେମିତି ବିନା ପଇସାରେ, ବିନା ହଇରାଣରେ ଆପଣ ବେଲ୍ ପାଇବ କିମ୍ବା ଆପଣ କେସ୍ ଇଏ ହେବ, ସେ କଥା ମୁଁ ନିଶ୍ଚୟ ବୁଝିବି।
ଧନ୍ୟବାଦ।